ବିପଦ ଟଳି ନାହିଁ। ମହାନଦୀ ଉପର ମୁଣ୍ଡରେ ଆଜି ପ୍ରବଳ ବର୍ଷା। ଆଜି ମହାନଦୀ ଉପର ମୁଣ୍ଡରେ ଛେଚିବ। ଗଭୀର ଅବପାତ ପ୍ରଭାବରେ ଆଜି ମହାନଦୀ ଉପର ମୁଣ୍ଡରେ ଭୀଷଣ ବର୍ଷା ସମ୍ଭାବନା। ଛତିଶଗଡ଼ର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଚେତାବନୀ ଦିଆଯାଇଛି। ଭୀଷଣ ବର୍ଷା ପାଇଁ 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଉପରେ ନଜର ରଖାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଉପର ମୁଣ୍ଡରେ ପ୍ରବଳ ବର୍ଷା ନେଇ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ସ୍ଥିତି କ'ଣ ଆକଳନ କରାଯାଇପାରେ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ପ୍ରଫେସର ପଟ୍ଟନାୟକ।
ନମସ୍କାର। ଆପଣ ଠିକ କଥା କହିଲେ। ବର୍ତ୍ତମାନ ଯୋଉ ତାର ଟ୍ରାକଟା ଅଛି, ଆମର ଉତ୍ତର ଓଡ଼ିଶା ଦେଇକି ଗତି କରୁଛି, ଯାହାର ପ୍ରଭାବରେ ଆମର ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ବହୁତ ବର୍ଷା ପାଉଛନ୍ତି ଆଉ ପାଇବେ ମଧ୍ୟ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼ ଆଉ ତାପରେ ବି ବଲାଙ୍ଗୀର, ସୋନପୁର, ନୂଆପଡ଼ା ବର୍ଷା ପାଇବେ। ତା ଛଡା ବି ଆମର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ବି ଆଜି ବର୍ଷା ରହିବ, କିନ୍ତୁ ପରିମାଣଟା ଟିକେ କମିବ। ଆଉ ଆପଣ ଯାହା କହିଲେ ଯେ ଆମର ମହାନଦୀର ଉପର ମୁଣ୍ଡରେ ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ରାୟଗଡ଼ ଆଉ ଛତିଶଗଡ଼, ଅନ୍ୟ କୋରବା, ଅନ୍ୟ ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ସେମାନେ ବହୁତ ବର୍ଷା ପାଇବାର ସମ୍ଭାବନା ରହୁଛି, ଯୋଉଟା ପ୍ରବଳରୁ ଅତି ପ୍ରବଳ ବର୍ଷା।
ଆଜ୍ଞା, ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇବାର ବର୍ତ୍ତମାନ ଆଶଙ୍କା କରାଯାଉଛି। ପ୍ରଫେସର ପଟ୍ଟନାୟକ, ଚାରି ନଦୀ ଉପରେ, ଯେମିତିକି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ସାଳନ୍ଦୀ, ଏସବୁ ନଦୀ ଉପରେ ଫୋକସ୍ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଉପର ମୁଣ୍ଡରେ ବର୍ଷା ନେଇ ଆଲର୍ଟ ଜାରି କରାଯାଉଛି, ସେତେବେଳେ ନିହାତି ଭାବରେ ମହାନଦୀରେ ବି ବିପଦ ଟଳି ନାହିଁ, ଏକଥା କୁହାଯାଇପାରେ। ଏବଂ ଯଦି ମହାନଦୀ ଫୁଲିବ ଆଶଙ୍କା, ଫୁଲିବାର ଆଶଙ୍କା କରାଯାଉଛି, ତେବେ ବିଭିନ୍ନ ନଦୀ ଉପରେ ବି ବର୍ତ୍ତମାନ ନଜର ରଖିବାର ଆବଶ୍ୟକତା ରହୁଛି, ପ୍ରଫେସର ପଟ୍ଟନାୟକ।
ହଁ, ଆମର ବର୍ତ୍ତମାନ ନେକ୍ସଟ ଯୋଉ 36 ଘଣ୍ଟା ଆସୁଛି, ତାକୁ କଣ୍ଟିନ୍ୟୁଅସଲି ମନିଟର କରିକି ତାର ମେଜରମେଣ୍ଟ, କେତେ ବର୍ଷା ହଉଛି, ଆମର ଜଳ ସମ୍ପଦ ବିଭାଗର ଅଥରିଟି ମାନେ ସେଇଟା କରୁଛନ୍ତି, ଯାହା ଫଳରେ କି ଜଳର ସୁପରିଚାଳନା ହେଇପାରିବ। ମତେ ଲାଗୁଛି ମହାନଦୀ ଉପର ବେସିନରେ ଯାହା ବର୍ଷା ହବ, ଆମର ଯୋଉ ଡ୍ୟାମ ଖାଲି କରାହେଇଛି ତାକୁ ଆବଜର୍ଭ କରିଦବ, କାରଣ ତାକୁ ବି ଟାଇମ ଲାଗିବ ଡ୍ୟାମରେ ପହଞ୍ଚିବା ପାଇଁ କି। କିନ୍ତୁ ମହାନଦୀର ତଳମୁଣ୍ଡ ଆଉ ଯୋଉ ବ୍ରାହ୍ମଣୀ ବୈତରଣୀ ବେସିନ ଅଛି, ତା ଉପରେ ବି ନଜର ରଖିବାକୁ ପଡିବ। It's a continuous job. ଆପଣଙ୍କୁ 36 ଘଣ୍ଟା ପର୍ଯ୍ୟନ୍ତ ଏଇ ଆଲର୍ଟ ଷ୍ଟେଟରେ ରହିବାକୁ ପଡିବ, ତାପରେ ସିଚୁଏସନର ଇମ୍ପ୍ରୁଭମେଣ୍ଟ ଆସିବ।
ଆଜ୍ଞା, 36 ଘଣ୍ଟା ପାଇଁ ନିହାତି ଭାବରେ ଆଲର୍ଟ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ।